ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଡକ୍ଟର ଉମାଶଙ୍କର ଦାସ, ଯିଏକି ପୁରୀ ଏସ୍ପି ଭାବେ କାର୍ଯ୍ୟ ତୁଲାଉଥିଲେ, ଦୀର୍ଘ 16 ମାସ ଧରିକି ପୁରୀ ଏସ୍ପି ଭାବେ କାର୍ଯ୍ୟ ତୁଲାଉଥିଲେ, ଏବେ ତାଙ୍କର ଡିସିପି ଭାବେ ପଦୋନ୍ନତି ହେଇଛି, ସ୍ଥାନାନ୍ତରିତ ମଧ୍ୟ ହେଇଛି ଭୁବନେଶ୍ୱରକୁ। ଆଉ ନିହାତି ପକ୍ଷେ କହିପାରିବା, ପୁରୀ ଯେତେବେଳେ ରାଉରକେଲାରୁ ପୁରୀ ଆସିଥିଲେ, ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ସେ ହୁଏତ ସେବାୟତଙ୍କୁ କିଭଳି ଭାବରେ ତାଙ୍କ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା, ହୁଏତ ରାଜନୀତି କ୍ଷେତ୍ରରେ ଯଦି ପୁରୀ ନିର୍ବାଚନ ମଣ୍ଡଳୀ କଥା କହିବା, ଜିଲ୍ଲା ନିର୍ବାଚନ ମଣ୍ଡଳୀ କଥା, ହୁଏତ ସିଏ ମଧ୍ୟ ଗୋଟେ ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା ଏବଂ ଫନି ମଧ୍ୟ ଥିଲା। ସେ ବହୁତ ବଡ଼ ଗୋଟେ ତାଙ୍କ ସାମ୍ନାରେ ଗୋଟେ ଛିଡ଼ା ହେଇଥିଲା, ତାକୁ କିଭଳି ଭାବରେ ସଫଳତାର ସହିତ ପାର କରିଛନ୍ତି ଏବଂ ସିଧାସଳଖ ଆଲୋଚନା କରିବା। ଏବଂ ବିଶେଷ ଭାବେ ଯେହେତୁ ପୁରୀରୁ ସ୍ଥାନାନ୍ତରିତ ଭୁବନେଶ୍ୱର ଯାଉଛନ୍ତି, ଆମେ ସାର୍ ଆପଣଙ୍କୁ ଶୁଭେଚ୍ଛା କହୁଛୁ କନକ ନ୍ୟୁଜ୍ ପକ୍ଷରୁ। ଯେହେତୁ ପୁରୀ ଗୋଟେ ପୌର ନିର୍ବାଚନ ଏବଂ ପୌର ଯେଉଁ ଜିଲ୍ଲା ଭିତରୁ ଆପଣ ଯାଉଛନ୍ତି, ଭୁବନେଶ୍ୱର ମହାନଗର ନିଗମକୁ ଯାଉଛନ୍ତି ଏବଂ ବିଶେଷ ଭାବେ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ପୁରୀ। ହୁଏତ ଆପଣ ଯେତେବେଳେ ଫେବୃଆରୀ ମାସରେ ଜଏନ୍ କଲେ, ସେତେବେଳେ ଅପରାଧୀମାନଙ୍କ ପାଇଁ ଗୋଟେ ଥ୍ରେଟିଂ ମଧ୍ୟ ଥିଲା, ଯାହାକି ପୁରୀରୁ ନିହାତି ଭାବେ କହିବା ଅପରାଧୀ ଦମନ ମଧ୍ୟ ହେଇଛି। ତାପରେ ପରେ ଫନି, ତାପରେ ନିର୍ବାଚନ, ଏମିତି ଅନେକ ଗୁଡ଼ିଏ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା। କିଭଳି ତାକୁ ଅତି ସହଜରେ କିଭଳି ଭାବରେ ପାର କଲେ?
ନାଇଁ, ସରକାରୀ ଚାକିରିରେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଆସାଇନମେଣ୍ଟ ମିଳେ, ପୋଷ୍ଟିଂ ମିଳେ ଏବଂ ସବୁ ଜାଗାରେ ତା'ର ୟୁନିକ୍ ଚ୍ୟାଲେଞ୍ଜେସ୍ ଥାଏ। ପୁରୀରେ ବିଶେଷ କରି ଯେଉଁ ଫନି ହେଲା, ତାପରେ ଯେଉଁ କୋଭିଡ଼ ଆସିଗଲା, ଦୁଇଟା ପୁରୀ ଜିଲ୍ଲା ପାଇଁ ଏକ ବହୁତ ବଡ଼ ଧୋକ୍କା ପୁରୀର। ପୁରୀ ଯେହେତୁ ଟୁରିଜିମ୍ ବେସ୍ଡ ଡିଷ୍ଟ୍ରିକ୍ଟ ଗୋଟେ, ଭକ୍ତ ହୁଅନ୍ତୁ କିମ୍ବା ପର୍ଯ୍ୟଟକ ହୁଅନ୍ତୁ, ସମସ୍ତେ ପୁରୀକୁ ଆସିଥାନ୍ତି। ଓଡ଼ିଶାର ମ୍ୟାକ୍ସିମମ୍ ଟୁରିଷ୍ଟ ପୁରୀକୁ ଆସିଥାନ୍ତି ଏବଂ ଏସ୍ପି କେବଳ ଏକୁଟିଆ କିଛି କରେନି, ଏସ୍ପିର ପୁରା ଟିମ୍ ସେଥିରେ ଥାଏ। ପୋଲିସ ବିଭାଗ, ଜିଲ୍ଲା ପୋଲିସର ଯେଉଁ ହୋମଗାର୍ଡ଼ଠୁ ଆରମ୍ଭ କରି ଗ୍ରାମରକ୍ଷୀଠୁ ଆରମ୍ଭ କରି ଏସ୍ପି ଯାଏଁ ସମସ୍ତେ ଗୋଟେ ଟିମ୍ରେ କାମ କରନ୍ତି। ପୁରୀ ଜିଲ୍ଲାର ଜିଲ୍ଲା ପୋଲିସ ଯେଉଁ ଟିମ୍ ଭାବନାରେ କାମ କଲା, ଯାହାଦ୍ୱାରା କି ଆମେ ଯାହା ବି ହେଉ, ଯେତେ ଦୂର ସମ୍ଭବ ଜନସାଧାରଣଙ୍କୁ ଆମେ ସେବା କରିପାରୁଛୁ।
ଅପରାଧୀ ଦମନ ହେଇପାରିଲା?
ଅପରାଧୀ ଦମନ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଗୋଟେ ଦିନରେ ଅପରାଧୀ ପୁରା ସମ୍ପୂର୍ଣ୍ଣ ସରିଯିବେ ସେମିତି ନୁହେଁ। ତାଙ୍କ ପଛରେ କଣ୍ଟିନ୍ୟୁଅସ୍ ଅପରାଧ ହେଲେ ତାକୁ ଡିଟେକ୍ସନ୍ କରିବା, ତାଙ୍କୁ ଧରିବା, ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା, ଏହା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କିନ୍ତୁ ଲାଷ୍ଟ 8-10 ମାସ ବିଷୟରେ ଯେଉଁ ପୁରୀ ଟାଉନରେ ଟାଉନ୍ ବେସ୍ଡ ଆଇଆଇସି ମାନଙ୍କର ଟିମ୍ ଯେଉଁ ହେଇଛି ସିଟି ଡିଏସ୍ପିଙ୍କ ଅଣ୍ଡରରେ, ସେମାନେ ସବୁ ବହୁତ ନୂଆ ଲୋକ ଆସିଛନ୍ତି, ନୂଆ ଅଫିସର, ବହୁତ ଇଫେକ୍ଟିଭ ଅଫିସର ଆସିଛନ୍ତି।
ଦେଖିଲୁ ଆପଣଙ୍କର ଗୋଟେ ବଡ଼ ଆଚିଭମେଣ୍ଟ, ଯାହାକି ଯେଉଁ କ୍ରିମିନାଲ ଯେଉଁମାନେ ଥିଲେ ସେମାନେ ମୁଖ୍ୟ ସ୍ରୋତକୁ ମଧ୍ୟ ସାମିଲ ହେଇଛନ୍ତି। ଗୁଡ଼ାଏ କ୍ରିମିନାଲ ଆମେ କହିବା, ସେମାନେ ନାଁ ନେବାନି ମଧ୍ୟ, ସେମାନେ ମୁଖ୍ୟ ସ୍ରୋତକୁ ସାମିଲ ହେଇଛନ୍ତି ଏବଂ ଆପଣଙ୍କ ସମୟରେ।
ହଁ, ଯେତେବେଳେ କ୍ରାଇମ୍ କରିବାଟା ଯେତେବେଳେ ସହଜ ହୋଇଯାଏ, ସେମାନେ କ୍ରିମିନାଲ ରାସ୍ତାରେ ରୁହନ୍ତି। ଯେତେବେଳେ ତାଙ୍କୁ ଲାଗେ କ୍ରାଇମ୍ କରିବାଟା କଷ୍ଟ ହେଉଛି, ଦଣ୍ଡ ମିଳୁଛି, ଜେଲ୍ ଯିବାକୁ ପଡ଼ୁଛି ଏବଂ ଏତେ ସହଜ ନୁହେଁ, ସେତେବେଳେ ସେମାନେ ବାଧ୍ୟ ହେଇକି ମୁଖ୍ୟ ସ୍ରୋତରୁ ସାମିଲ ହୁଅନ୍ତି ଏବଂ ବେଳେବେଳେ କିଛି ସାହାଯ୍ୟ ବି ତାଙ୍କୁ ଯଦି ମିଳିଯାଏ, ତାହେଲେ ବହୁତ ସେମାନେ ତାଙ୍କର ଜୀବନର ଏକ ପରିବର୍ତ୍ତନ ସେମାନେ ଯେଉଁ ଚେଷ୍ଟା କରନ୍ତି, ସେଥିରେ ସଫଳ ମଧ୍ୟ ହୁଅନ୍ତି।
ନିହାତି ତାପରେ ପରେ ଆପଣଙ୍କର ଗୋଟେ ଫନି ଆସିଗଲା, ଯାହାକି ଆପଣ ମଧ୍ୟ ନିଜେ ସେଥିରେ ଯେଉଁ ଭୋଗିଛନ୍ତି ଦଶା, ଦୁଃଖ ଭୋଗିଛନ୍ତି ମଧ୍ୟ।
ହଁ, ପୁରୀର ସବୁ ଜନସାଧାରଣ ଫନିର ଦୁଃଖ ଭୋଗିଛନ୍ତି। ଆମେ ଯେହେତୁ ପୁରୀରେ ଥିଲୁ, ଆମେ ମଧ୍ୟ ଯେଉଁ କଷ୍ଟ ହେଇଛି, ବଟ୍ ଯେଉଁ ସାଧାରଣ ଲୋକଙ୍କର ଯେଉଁ କଷ୍ଟ ହେଇଛି ତା ତୁଳନାରେ ଆମର କିଛି ନୁହେଁ। ଫନିର ଦାଗ ଏପର୍ଯ୍ୟନ୍ତ ମଧ୍ୟ କିଛି କିଛି ଜାଗାରେ ରହିଯାଇଛି। ଆହୁରି କିଛି ସମୟ ଲାଗିବ ସମ୍ପୂର୍ଣ୍ଣ ରୂପେ ପୁରୀ ଜିଲ୍ଲା ଫନିରୁ କବଳରୁ ବାହାରିବା ପାଇଁ।
ସାର୍, ଗୋଟେ ପଟେ ଫନି, ଅନ୍ୟପଟେ ନିର୍ବାଚନ, ଯାହାକୁ ନେଇ ଆପଣ ଜାଣନ୍ତି ପୁରୀ ଜିଲ୍ଲା ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଗୋଟେ ପିପିଲି କଥା କହିବା, ବ୍ରହ୍ମଗିରି କଥା କହିପାରିବା, ଏ ଦୁଇଟି ନିର୍ବାଚନ ମଣ୍ଡଳୀ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ସେହି ସମୟରେ ମଧ୍ୟ ଆପଣ ପ୍ରଦୀପ ମହାରଥୀ, ଯିଏକି ଲଗାତାର ଭାବେ ଜିତି ଆସୁଛନ୍ତି, ତାଙ୍କୁ ମଧ୍ୟ ଆପଣ ଗିରଫ କରିଥିଲେ ସେ ସମୟରେ।
ନାଇଁ, ନିର୍ବାଚନ ସମୟରେ ଆମେ ଇଲେକ୍ସନ୍ କମିଶନଙ୍କ ଅଣ୍ଡରରେ ରହିଥାଉ। ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ସ ଏବଂ ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁଯାୟୀ ପୋଲିସକୁ ଯାହା ଦାୟିତ୍ୱ ଦିଆଯାଇଥାଏ, ପୋଲିସ ଦାୟିତ୍ୱ ସେ ସମ୍ପନ୍ନ କରିଥାଏ, ସେ କାମ କରିଥାଏ। ମୁଖ୍ୟ ଉଦ୍ଦେଶ୍ୟ ତ ହିଂସା ମୁକ୍ତ ଅବାଧ ନିର୍ବାଚନ କରିବାରେ ପୋଲିସ ସହଯୋଗ କରିଥାଏ।
ସେ ସମୟରେ ଗୋଟେ ଚ୍ୟାଲେଞ୍ଜିଂ ଭାବିଲେନି ସେଟାକୁ?
ନାଇଁ, ନିର୍ବାଚନ କରିବା ଆମର ମୁଖ୍ୟ ଦାୟିତ୍ୱ। ଆମେ ନିର୍ବାଚନ କରିବାରେ ସବୁ ଯେତେ ଦୂର ସମ୍ଭବ ସବୁ ସାହାଯ୍ୟ କରୁଛୁ।
ସାର୍, ନିହାତି ପକ୍ଷେ ତାପରେ ଚଳିତ କିଛି ଦିନ ପୂର୍ବରୁ ମହାପ୍ରଭୁଙ୍କ ରଥଯାତ୍ରା କଥା କହିପାରିବା ଏବଂ ସେବାୟତଙ୍କ ସହିତ ସମନ୍ୱୟ ରକ୍ଷା କରିକି ଆପଣ ଯେଭଳି ଭାବରେ ଗୋଟେ ଅତି ଶୃଙ୍ଖଳା ସହିତ ରଥଯାତ୍ରାକୁ ସମାପନ କଲେ, ଯାହାକି ସାରା ବିଶ୍ୱ ଦେଖିଲା, ଚଳିତ ରଥଯାତ୍ରା ଗୋଟେ ଇତିହାସ ମଧ୍ୟ ସୃଷ୍ଟି କଲା।
ପୁରୀର ସେ ସେବାୟତ ହୁଅନ୍ତୁ, ପୁରୀର ସ୍ଥାୟୀ ବାସିନ୍ଦା ହୁଅନ୍ତୁ, ପୋଲିସ ବିଭାଗ ହେଉ, ଅନ୍ୟାନ୍ୟ ବିଭାଗ ହୁଅନ୍ତୁ, ଆଡ଼ମିନିଷ୍ଟ୍ରେସନର ଲୋକ ହୁଅନ୍ତୁ କିମ୍ବା ଇଭେନ୍ ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ, ସମସ୍ତେ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲେ କି ଏ ରଥ ବର୍ଷ କରିକି ଆମେ କେମିତି ଦେଖେଇବୁ। ତେଣୁ ସମସ୍ତଙ୍କର ଯେତେବେଳେ କୋଅପରେସନ୍ ମିଳିଲା, ସେବାୟତ ବନ୍ଧୁମାନେ ମଧ୍ୟ ସବୁଠୁ ବେଶୀ ଆଗରେ ଆସିକି ସହଯୋଗ କରିଛନ୍ତି। ସମସ୍ତେ ଯେହେତୁ ଚାହୁଁଥିଲେ କାମଟି ହେଇଯାଉ, ଗୋଟେ ଟିମ୍ ସ୍ପିରିଟ୍ରେ ଉଭୟ ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ ସବୁ ଷ୍ଟେକ୍ ହୋଲ୍ଡର ମିଶିକି ଏ କାମଟା କରିଛନ୍ତି, ଯାହାଦ୍ୱାରା କି ଆପଣମାନେ ଆଜି କହୁଛନ୍ତି ସଫଳତାର ସହ ହେଇପାରିଲା ବୋଲି।
ନିହାତି ପକ୍ଷେ ଯେଉଁ ଆଇନ ଶୃଙ୍ଖଳା କଥା ଯଦି ଯିବା, ତାହେଲେ ପୁରୀର ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ ଥିଲା ପୂର୍ବରୁ କିଛି ଆମେ ଶୁଣିଛୁ। ତେଣୁ ଆପଣଙ୍କ ପରେ ଆଇନ ଶୃଙ୍ଖଳାଟା ମଧ୍ୟ ଗୋଟେ ସଜାଡ଼ି ହେଇଯାଇଛି।
ନାଇଁ, ସେମିତି କିଛି ନୁହେଁ। କେତେବେଳେ ସଜାଡ଼ି ଯିବା, ଏଇଟା ପରମାନେଣ୍ଟ ଜିନିଷ ନୁହେଁ, ଏଇଟା କଣ୍ଟିନ୍ୟୁଅସ୍ ଫ୍ଲୁଇଡ଼ ସିଚୁଏସନ୍। ସବୁବେଳେ ସଜାଗ ପୋଲିସକୁ ରହିବାକୁ ପଡ଼ିଥାଏ ଏବଂ ପ୍ରୋବ୍ଲେମକୁ ସିଷ୍ଟମେଟିକ୍ ୱେରେ ତାକୁ ଡିଲ୍ କରିକି ମିସଚିଫ ମଙ୍ଗର ଅଛନ୍ତି, ତାଙ୍କ ଉପରେ ନଜର ରଖି ବିଭିନ୍ନ ପଦକ୍ଷେପ ନେବାକୁ ପଡ଼ିଥାଏ। ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏଇଟା ଗୋଟେ।
ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନ୍ୟପଟେ କହିପାରିବା, ଯେହେତୁ ଆପଣ ପୁରୀ ଯେଉଁ ଜିଲ୍ଲାର ଭାର ସମ୍ଭାଳୁଥିଲେ, ଏବେ ମହାନଗର ଭାର ସମ୍ଭାଳିବେ ଏବଂ ଏସ୍ପିରୁ ଡିସିପି ଭାବରେ କାର୍ଯ୍ୟ କରିବେ, ସାର୍ କେମିତି ଆପଣ ଫରକ ଭାବୁନାହାନ୍ତି?
ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିସାବରେ ଯେତେବେଳେ ବି ସରକାର ଯାହା ଦାୟିତ୍ୱ ଦିଏ, ତାକୁ ସୁଚାରୁ ରୂପେ ଅନେଷ୍ଟଲି ପାଳନ କରିବା ଆମର ଦାୟିତ୍ୱ ଅଛନ୍ତି। ତେଣୁ ସବୁ ପୋଷ୍ଟିଂ, ସବୁ ଚ୍ୟାଲେଞ୍ଜେସ୍ ରହିଛି। ସେଇ ପୋଷ୍ଟର ଯେଉଁ ଚ୍ୟାଲେଞ୍ଜେସ୍କୁ ମୁକାବିଲା କରିବା ଆମର ଦାୟିତ୍ୱ ଅଛି, ଆମେ କରିବୁ ମଧ୍ୟ।
ସାର୍, ଶେଷରେ ଜିଲ୍ଲାବାସୀଙ୍କୁ କ'ଣ କହିବେ?
ପୁରୀ ଜିଲ୍ଲାବାସୀକୁ ଧନ୍ୟବାଦ ଦେବି। ମୋର ଯେଉଁ ଟେନ୍ୟୁରଟା ବି ଥିଲା, ବହୁତ ସହଯୋଗ ମିଳିଛି ସମସ୍ତଙ୍କ ପାଇଁ। ସମସ୍ତଙ୍କର ଆଶା ଆହୁରି ଥାଏ, ସବୁ ଆଶା ସମସ୍ତଙ୍କର ପୂର୍ଣ୍ଣ ନ ହୋଇପାରେ, କିନ୍ତୁ ଆମେ ଚେଷ୍ଟା କରିଥିଲୁ ସମ୍ପୂର୍ଣ୍ଣ ଭାବରେ ଯେତେ ଦୂର ସମ୍ଭବ ଆମେ ସମସ୍ତଙ୍କର ନ୍ୟାୟ ପ୍ରଦାନ କରିବୁ, କ୍ରାଇମ୍ କ୍ରିମିନାଲ୍ କଣ୍ଟ୍ରୋଲ କରିବୁ, ଆମେ ଚେଷ୍ଟା କରିଥିଲୁ। ତେଣୁ ସମସ୍ତଙ୍କୁ ଯେଉଁ ସହଯୋଗ ମିଳିଥିଲା, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
Thank you. ଆମେ ଆଲୋଚନା କରିଥିଲେ ବିଶେଷ ଭାବେ ଡକ୍ଟର ଉମାଶଙ୍କର ଦାସ ଥିଲେ, ଯାହାକି ପୁରୀ ଜିଲ୍ଲା ଏସ୍ପି ଥିଲେ, ତାପରେ ଏବେ ଡିସିପି ଭାବେ କାର୍ଯ୍ୟ କରିବେ ଆଉ କିଛି ଦିନ ପରେ। ଏବଂ ନିହାତି ପକ୍ଷେ କହିବା, ଯେଉଁ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା, ତାକୁ କିଭଳି ଭାବରେ ସଫଳତାର ସହିତ ଏ ସିଡ଼ି ଗୁଡ଼ିକ ଚଢ଼ିଛନ୍ତି। ଆମେ ମଧ୍ୟ କନକ ନ୍ୟୁଜ୍ ପକ୍ଷରୁ ମଧ୍ୟ ତାଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛୁ ଏବଂ ବିଶେଷ ସେ କିଭଳି ଭାବରେ ଆଗକୁ ଆଗକୁ ବଢ଼ନ୍ତୁ, ତାହା ହିଁ ହେଉଛି ଆମର କାମନା।